ଦେବକୀ ଆଉ ବସୁଦେବ ମୋ ନିଷିଦ୍ଧ କାରାଗାର ମଧ୍ୟରେ ବନ୍ଦୀ।
ନିଶ୍ଚିତ ମହାରାଜ।
ଆଉ ଦେବକୀ ବସୁଦେବ ହସ୍ତରେ ଜଳ ଆଉ ତୀର ଧରି ତ୍ରିବାର ସତ୍ୟ କରିଛନ୍ତି।
ମହାରାଜ।
ତାଙ୍କ ଗର୍ଭର ସମସ୍ତ ସନ୍ତାନକୁ ମୋ ହସ୍ତରେ ଟେକିଦେବା ପାଇଁ।
ହଁ ମହାରାଜ।
ଆଉ ଅପେକ୍ଷା କରିଛି ଦେବକୀର କେତେବେଳେ, କେଉଁ ମୁହୂର୍ତ୍ତରେ ତାର ପ୍ରଥମ ସନ୍ତାନ ଜନ୍ମ ନେବ। ଆଉ ମଥୁରା ମାଟିରେ ପ୍ରଥମ ସନ୍ତାନ ପାଦ ଥାପିବା ପୂର୍ବରୁ ତା ରୁଧିର ମୁଁ ପାନ କରିବି।
ମହାରାଜ।
ତାପରେ ମୁଁ ହେବି ତ୍ରିକାଳ ଜୟୀ ଜୟୀ ଜୟୀ। ସମୟକୁ ସତ୍ୟ କରି ହେବି ମହାମୃତ୍ୟୁଞ୍ଜୟୀ, ପ୍ରଚଣ୍ଡ ଶାଳୀ ଯୋଦ୍ଧା ମହାରଥୀ କଂସ, କଂସ, କଂସ। ବସୁଦେବ।
କୁହନ୍ତୁ ଭ୍ରାତା।
କି ସୁନ୍ଦର ହେଇଛି ତମର ଏଇ ଶିଶୁପୁତ୍ର। ଗୌରବର୍ଣ୍ଣ, ନାଲି ଟୁକୁଟୁକୁ ଓଠ, ପାଦ ଦିଟା ସଦ୍ୟଜାତ ପଦ୍ମଫୁଲ ପରି। କି ଆଶ୍ଚର୍ଯ୍ୟ ବସୁଦେବ!
କୁହନ୍ତୁ ଭ୍ରାତା।
ତମେ ତମର ନିଜର ସତ୍ୟ ଧର୍ମ ପାଳନ କରିଛ ବସୁଦେବ।
ନିଶ୍ଚୟ, କୁହନ୍ତୁ ଭ୍ରାତା।
ମୋ ଭଣଜା ମୋ କୋଳରେ ବସୁଦେବ, ତମେ ତମର ଧର୍ମ ନିଷ୍ଠା ପାଳନ କରି ତମର ପ୍ରଥମ ସନ୍ତାନକୁ ମୋ ହସ୍ତରେ ଅର୍ପଣ କରିଛ।
ନିଶ୍ଚୟ। ହେ ରାଜା, ସତ୍ୟ କରିଥିଲି ଯେତେବେଳେ ସତ୍ୟକୁ ତ ମାନିବାକୁ ପଡ଼ିବ।
ବସୁଦେବ।
କୁହନ୍ତୁ ଭ୍ରାତା।
ଧନ୍ୟ ତୁମେ ବସୁଦେବ, କିନ୍ତୁ ଇଏ ତ ମୋ ଶତ୍ରୁ ନୁହେଁ ବସୁଦେବ।
ହଁ ଭ୍ରାତା।
ତମର ପ୍ରଥମ ସନ୍ତାନ ମୋର ଶତ୍ରୁ ନୁହେଁ। ଯେତେବେଳେ ମୁଁ ତମକୁ ଆଉ ଦେବକୀକୁ ନେଇ ଯାଉଥିଲି ବସୁଦେବ ପୁରୀ ପାଟ ପାଣିକିରି ସୁସଜ୍ଜିତ ରଥ ଉପରେ, ବାଟରେ ହେଇଥିଲା ଦେବବାଣୀ। ଦେବୀବାଣୀ କହିଥିଲା, ରେ ରେ କଂସ, ଦେବକୀର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଇଏ ତମ ଶତ୍ରୁ ନୁହେଁ ବସୁଦେବ।
ହଁ ଭ୍ରାତା।
ଦେବକୀର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ। ବସୁଦେବ।
କୁହନ୍ତୁ ଭ୍ରାତା।
ଏଇ ନିରୀହ ନିଷ୍ପାପ କୋମଳ ମତି ଶିଶୁ କଣ ମହାରଥୀ କଂସକୁ ହତ୍ୟା କରିପାରିବ?
ନା ନା ଭ୍ରାତା, କେବେ ନୁହଁ। ଇଏ କଣ ଜାଣିଛି? କିଛି ଜାଣିନି।
ନେଇଯାଅ ବସୁଦେବ, ନେଇଯାଅ ତମର ସେଇ ପ୍ରଥମ ସନ୍ତାନକୁ ଆଉ ଭଗ୍ନୀ ଦେବକୀଙ୍କ କୋଳରେ ଦେଇଦବ।
ନିଅ ବସୁଦେବ ତୁମର ସନ୍ତାନ, ନିଅ ବସୁଦେବ ତୁମର ସନ୍ତାନ, ଯେଣୁ ପାଳିଅଛ ଯେଣୁ ପାଳିଅଛ ତୁମ ସତ ବଚନ। ନିଅ ବସୁଦେବ ତୁମର ସନ୍ତାନ, ନିଅ ବସୁଦେବ ତୁମର ଧନ୍ୟ ଧନ୍ୟ ଆପଣ ଭ୍ରାତା।
ମୁଁ ଧନ୍ୟ ହେଇଗଲି।
ନାରାୟଣ ନାରାୟଣ ନାରାୟଣ।
କି କଣ ଦେବର୍ଷିଙ୍କ କଣ୍ଠସ୍ୱର! ପ୍ରଣାମ ଘେନ ହେ ବ୍ରହ୍ମାନନ୍ଦନ ଦେବର୍ଷି ମହର।
ଯଶସ୍ୱୀ ଭବ ବତ୍ସ, ବିଶ୍ୱ ବ୍ରହ୍ମାଣ୍ଡରେ କୀର୍ତ୍ତି ଅର୍ଜନ କର।
ହେ ଦେବର୍ଷି, ଦିବ୍ୟାସନ ଅଳଙ୍କୃତ କରନ୍ତୁ ଦେବର୍ଷି।
ବତ୍ସ, ନାରାୟଣ ନାରାୟଣ ନାରାୟଣ।
ହେ ଦେବର୍ଷି,
ବତ୍ସ,
ଦେବକୀ ତାର ପ୍ରଥମ ସନ୍ତାନ ଜନ୍ମ ଦେଇଛି ଏବଂ ଦେବକୀ ପ୍ରଥମ ସନ୍ତାନକୁ ଜନ୍ମ ହେବା କ୍ଷଣି ବସୁଦେବ ପୁତ୍ର ସନ୍ତାନକୁ ଧରି ମୋ ହସ୍ତରେ ଅର୍ପଣ କରିଛନ୍ତି।
ନାରାୟଣ ନାରାୟଣ, ଏ କଣ ବତ୍ସ?
ହଁ ଦେବର୍ଷି, କୋଚାଳି ମାରି।
ନାରାୟଣ, ତାହେଲେ ମୋହରି କହିବା ତାତ୍ପର୍ଯ୍ୟ ବୁଝିଲୁ ତ ବତ୍ସ?
ହେ ଦେବର୍ଷି, ଧନ୍ୟ ଆପଣ, ଧନ୍ୟ ଆପଣଙ୍କର ସୁଚିନ୍ତିତ ପରାମର୍ଶ।
ଏବେ ମୁଁ ଆସୁଛି ବତ୍ସ।
ପ୍ରଣାମ ଘେନ ହେ ବ୍ରହ୍ମାନନ୍ଦନ ଦେବର୍ଷି ମହର।
ଯଶସ୍ୱୀ ଭବ ବତ୍ସ, ବିଶ୍ୱ ବ୍ରହ୍ମାଣ୍ଡରେ କୀର୍ତ୍ତି ଅର୍ଜନ କର। ରେ ମୂଢ଼ମତି, ଦିନେ ନ କଲୁ ସାଧୁ ସଙ୍ଗତି, ରେ ମୂଢ଼ମତି, ଦିନେ ନ କଲୁ ସାଧୁ ସଙ୍ଗତି।
ଦେ ତୋର ସେଇ ସନ୍ତାନକୁ ଦର୍ପଣ ସେ ଅପେକ୍ଷା କରିଛି। ଆପଣ ନିଜ ହସ୍ତରେ ମତେ ଫେରାଇ ଦେଇଛନ୍ତି ଭ୍ରାତା, କିନ୍ତୁ ପୁଣି ଥରେ ତମେ ବୁଝିପାରିନ ଦେବତାମାନଙ୍କ ଗୋଟେ ଚକ୍ର ଏହା। ଦେବର୍ଷି ନାରଦ ଦେଇଛନ୍ତି ଉଚିତ ପରାମର୍ଶ। ଦେବକୀର ଅଷ୍ଟମ ସନ୍ତାନ ଯଦି ପ୍ରଥମେ ହିଁ ଜନ୍ମ ହେଇଥାଏ, ତାହେଲେ ତୋ ଗର୍ଭର ସମସ୍ତ ସନ୍ତାନ ମୋର ଚିର ଶତ୍ରୁ। ଦେବକୀ, ତୋ ପୁତ୍ର ମାନେ ମୋ ଭଣଜା ମତେ ମାରିବ। ମୋ ଭଣଜା ହାତରେ ହେବ ମୋର ମୃତ୍ୟୁ। ହଁ ଦେବକୀ, ଦେ ତୋର ସେଇ ସନ୍ତାନକୁ ମୋ
ଭାଇ।
ଦେ ଦେବକୀ, ଦେ।
ନାଇଁ, ଏଇ କଅଁଳିଆ ସନ୍ତାନକୁ ଦେଖିପାରୁଛ ଭାଇ? ତା ଚକ୍ଷୁରେ କଣ ଶତ୍ରୁତା ଜଣା ପଡୁଛି? ଭାଇ, ମୋ ସନ୍ତାନ ଆପଣଙ୍କୁ ଭଣଜା ହବ। ଛାଡ଼ିଦିଅ ଭାଇ, ମୁଁ ତମ ଗୋଡ଼।
ଦେବକୀ, ଦେ। ଏ ତ ସଂସାରର ତୋ କୁମାର ସତ୍ୟ କରିଛୁ। ଦେବକୀ, ଦେବକୀ, ଦେବକୀ। ଉଠି ଯା, ଦେବକୀ ବସୁଦେବ, ଉଠି ଯା।
କି ହେଲା ହେବ
ଏଇ ନିରୀହ ନିଷ୍ପାପ ଶିଶୁ ମାରିଚ କଂସକୁ ହତ୍ୟା କରିବ। ଏ ମୋ ଚାମୁଣ୍ଡା ଦେବୀ, ଦେବକୀର ପ୍ରଥମ ସନ୍ତାନର ରୁଧିର ପାନ କରିବ। ଏ ମା ଚାମୁଣ୍ଡା ଦେବୀ, ଦେବକୀର ପ୍ରଥମ ସନ୍ତାନର ରୁଧିର ପାନ କର।
ସବୁ ସରିଗଲା ସ୍ୱାମୀ।
ନା ଦେବକୀ, ହସ୍ତରେ ଚଳା ଉଠିଲା ଧରିବାର ସତ୍ୟ କରିছে ଦେବକୀ। କୋଟି କୋଟି କରି ସମସ୍ତ ସନ୍ତାନକୁ ସତ୍ୟ ନିଷ୍ଠାରୁ ପାଳନ।